ଗୋଟେ ଗଛରେ ଚଢ଼େଇଟି ଅଣ୍ଡା ଦେଇଥିଲା। ବହୁତ ଦିନର ପ୍ରତୀକ୍ଷା ପରେ ଆଜିର ସମୟ ଆସିଛି ଅଣ୍ଡା ଫୁଟିବା ପାଇଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ ଖୁସି ଥିଲେ ଆଉ ଗଛରେ ଏପଟ ସେପଟ ଉଡ଼ୁଥିଲେ। ସେ ସମୟରେ ସେ ଜଙ୍ଗଲରେ ଗୋଟେ ହାତୀ ରହୁଥିଲା, ଭାରି ଅହଙ୍କାରୀ ହାତୀଟେ। ସେ ସବୁବେଳେ ଗଛ ଫଛ ଉପୁଡ଼ା ଉପୁଡ଼ି, ଅନ୍ୟ ଜୀବମାନଙ୍କୁ ହଇରାଣ କରିବା ଏସବୁ କରୁଥିଲା। ତ ସେ ଆସିକିରି ସେ ଗଛକୁ ଉପାଡ଼ିକିରି ଯେଉଁ ଡାଳରେ ସେ ବସା କରିଥିଲା ସେଇ ଡାଳକୁ ଉପାଡ଼ିକି ତଳେ ପକେଇଦେଲା, ଆଉ ତାର ଅଣ୍ଡା ଗୁଡ଼ିକ ସବୁ ଫାଟିଗଲା। ଆଉ ସେଇ ଅଣ୍ଡାରେ ଥିବା ଛୁଆଟି ଦୁଇ ଜଣ ଯାକ ମରିଗଲେ। ତ ମନ ଦୁଃଖ କରି ସେ ଗଛରେ ବସିଥିଲା ବେଳେ ସେ ଗଛରେ ଆଉ ଜଣେ ବି ରହୁଥିଲା, କାଠ ହଣା ଚଢ଼େଇ। ସେ ରାଗିକି କହିଲା, ଆମେ ହାତୀକି ଦିନେ ପାନେ ଦେବା। ସେଇଠୁ ଇଏ ଯେଉଁ ସ୍ୱାମୀ ସ୍ତ୍ରୀ କାନ୍ଦୁଥିଲେ ଅଣ୍ଡା ଫାଟି ଯାଇଥିଲା ବୋଲି, ସେ ସେଇଠୁ କହିଲେ, ଆମେ ତ ତୁଚ୍ଛ ଜୀବ, ସିଏ ଏତେ ବଡ଼ ହାତୀଟେ, ଆମେ ତାର କ'ଣ କରିପାରିବା? କାଠହଣା ଚଢ଼େଇ କହିଲା, ହଁ, ଆମେ ଚାହିଁଲେ ସବୁକିଛି କରିପାରିବା। ଗୋଟେ କାମ କରିବା, ମୋର ଗୋଟେ ସାଙ୍ଗ ଅଛି ବେଙ୍ଗ, ସେ ବହୁତ ବୁଦ୍ଧିମାନ, ଆମେ ତା ପାଖକୁ ଯିବା, କିଛି ସାହାଯ୍ୟ ମାଗିବା, ଦେଖିବା ଚେଷ୍ଟା କଲେ କ'ଣ ଖରାପ ଅଛି, ଚେଷ୍ଟା କରିବା। ସେଇଠୁ ବେଙ୍ଗ ପାଖକୁ ଗଲେ। ବେଙ୍ଗ ମହାରାଜ ପଥର ଉପରେ ଗୋଡ଼ ହାତ ମେଲେଇକି ପଡ଼ିଥିଲେ। ତାପରେ ବେଙ୍ଗକୁ ଯାଇ ପଚାରିଲେ। ବେଙ୍ଗ କହିଲା, ହଉ ଠିକ୍ ଅଛି, ମୋତେ 10-15 ମିନିଟ୍ ସମୟ ଦିଅ, ମୁଁ ଆସିକିରି କହୁଛି। କହିକିରି ପାଣିକି ଜମ୍ପ ମାରିଦେଲା। ସେଇଠୁ ଅଧଘଣ୍ଟା ପରେ ବେଙ୍ଗ ଆସିଲା, କହିଲା, ମୋ ପାଖରେ ଗୋଟେ ବଢ଼ିଆ ସଲିଡ୍ ପ୍ଲାନ୍ ଅଛି, ପ୍ଲାନ୍ କରିବା, ହାତୀକି ଆମେ ମାରି ବି ଦେବା। ସମସ୍ତେ କହିଲେ କେମିତି? ସେଇଠୁ ପ୍ଲାନ୍ଟାକୁ ବୁଝିଲେ, କହିଲେ, ମୋର ଗୋଟେ ସାଙ୍ଗ ଅଛି ଭଁର, ତାକୁ ଡକେଇବାକୁ ପଡ଼ିବ। ଭଁର ପାଖକୁ ଗଲେ, ଭଁର ବି ରାଜି ହେଇଗଲା। ତାପରେ ହାତୀ ପାଖରେ ହାତୀ ଶୋଇଥିଲା, ହାତୀ ପାଖରେ କାନ ପାଖରେ ଭଁର ବୁଁ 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 ବୋବେଇବା ଆରମ୍ଭ କରିଦେଲା। ସେଇଠୁ ହାତୀ ବିରକ୍ତ ହେଇ ଖାଲି କାନ ଫାନ ହଲଉଥାଏ। ହାତୀ ସେଇଠୁ କ'ଣ କଲା ନା, ଆଖି ବନ୍ଦ କରିକିରି ଅନୁଭବ କଲା କୋଉ ସାଇଡ଼ରେ ଭଁରଟା ବୋବଉଛି। ତ ଜଷ୍ଟ ଆଖି ବନ୍ଦ କରିଛି, କାଠହଣା ଚଢ଼େଇ ଆସିଲା, ତା ଶୁଣ୍ଢ ଉପରେ ବସି ପଡ଼ିଲା। ବାଁ ପଟେ ଯେତେବେଳେ ହାତୀର କାନ ପଟେ ଭଁର ବୋବେଇଲା, ସେ ବାଁ ଆଖି ହାତୀ ଅନେଇଲା ଏମିତି, କାଠହଣା ଚଢ଼େଇ ତା ହାତୀ ଆଖିଟାକୁ ଫୁଟେଇଦେଲା। ହାତୀ ତତ୍କ୍ଷଣାତ୍ ଉପରକୁ ଉଠି ପଡ଼ିଲା, ଶୋଇଥିଲା, ଠିଆ ହେଇପଡ଼ିଲା ଏମିତି, ଆଉ ଗୋଟେ ଆଖି ଅନେଇଲା, ଆଉ ଗୋଟେ ଆଖି ବି ଫୁଟେଇଦେଲା। ହାତୀ ଜୋରରେ ଗର୍ଜନ କରି ଚିତ୍କାର କରିକିରି ଏପଟ ସେପଟ ବୁଲି ଗଛ ଫଛ ଭାଙ୍ଗି, ତଥାପି ଅହଙ୍କାର ଯାଉନି, ରାଗିକିରି ସବୁ ଉପଡ଼ା ଉପଡ଼ି କଲା। ସେଇଠୁ ଦୌଡ଼ି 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 ଯାଇକିରି ବହୁତ ସମୟ ହେଇଗଲା, ରକ୍ତ ବାହାରୁଥାଏ। ହାତୀକି ବହୁତ ଶୋଷ ଲାଗିଲାଣି ସେତିକିବେଳୁ, ଏତେ ସମୟ ହେଲା ବୋବେଇଲାଣି, ଗର୍ଜନ କଲାଣି। ସେଇଠୁ ଗୋଟେ ଜାଗାରେ କ'ଣ କଲେ ନା, ବେଙ୍ଗ କ'ଣ କରିଥିଲା, ତାର ଯେତକ ବଂଶଧର ବେଙ୍ଗଙ୍କର ସବୁ ଯାକ ଆଣିକିରି ଗୋଟେ ଗାତ ଭିତରେ ପୁରେଇ ଦେଇଛି। ତାଙ୍କୁ କହିଛି ଯେ ତମେ ସବୁ ବୋବାଅ। ସିଏ ସବୁ କେଁ କଟର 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 ହଉଥିଲେ। ତ ହାତୀ ଅନୁଭବ କଲା ବେଙ୍ଗ ସବୁବେଳେ ପାଣି ପାଖରେ ରହେ, ଆଉ ବେଙ୍ଗ ବୋବଉଛି ମାନେ ଏଇ ସାଇଡ଼ରେ ପାଣି ଅଛି, ଆଖିକି ତ ଦୁଶୁନି। ହାତୀ ସେଇଠୁ ଦୌଡ଼ି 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 ସ୍ପିଡ଼ରେ ଦୌଡ଼ିଲା। ହଠାତ୍ ଗାତରେ, ଯେଉଁ ଗାତରେ ବେଙ୍ଗ ରହୁଥିଲେ ସେଇ ଗାତରେ ହାତୀ ପଡ଼ିଗଲା, ଆଉ ଶେଷରେ ହାତୀ ବି ମରିଗଲା। ତେଣୁ ଅହଙ୍କାର କରିଲେ ପତନ ସୁନିଶ୍ଚିତ। ସେ ଯେତେ ବଡ଼ ବଳଶାଳୀ ହେଉନା ନାହିଁ, ଅହଙ୍କାର କେବେ କାହାକୁ ତିଷ୍ଠେଇ ଦିଏନି।